ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ପଳେଇ ଆସିଲି ସ୍କୁଲ। ହଠାତ୍ ଦେଖିଲା ବେଳକୁ ସ୍କୁଲ ପଡ଼ିଆ ଭିତରେ, ମାନେ ଆମର ବିଜୁ ପଟ୍ଟନାୟକ ପଡ଼ିଆ, ଯାହାକୁ ବୁଢ଼ାବୁଢ଼ୀ ପଡ଼ିଆ ବୋଲି କହୁଛନ୍ତି, ସେ ପଡ଼ିଆ ଭିତରେ କ'ଣ ମେଳା ପଡ଼ିଛି। ଚାରିଆଡ଼େ ପିଲାଙ୍କର ଯେଉଁ ଖେଳିବା ପାଇଁ ଆଉ କ'ଣ ସବୁ ବିକ୍ରି ଯିବା ଜିନିଷ ସବୁ ବନ୍ଦ ବାନ୍ଦ ଥିଲା, ଯେହେତୁ ଜାଣି ହେଲାନି କ'ଣ ପଡ଼ିଛି। ସେଥିପାଇଁ ମୁଁ ସବୁ ଦେଖିକି ଗଲି ସ୍କୁଲ। ଦେଖିବା ଆଉ ସ୍କୁଲରୁ ଆସିଲା ବେଳେ, ମାନେ ଛୁଟି ବେଳେ ଦେଖିବା କ'ଣ କ'ଣ ବିକ୍ରି ହେଉଛି। ଆସ ଦେଖିବା ଏଠି କ'ଣ କ'ଣ ବିକ୍ରି ହେଉଛି।
ବିକ୍ରି ପରେ ଫେରସ୍ତ ନାହିଁ, 20 ଟଙ୍କା। ଆସିବ, ଟଏଲେଟ୍ ଲାଗିଲା ଜୋରେ।
ଏଇଟା ପ୍ଲେଟ୍ ଟିକେ ଦେଖିବା।
ହଁ, ଦେଖିବା।
20 ଟଙ୍କା ଗଦା।
ଏଇ କପ୍ ଗୁଡ଼ା, କାଚ କପ୍ ଗୁଡ଼ା, ସେଇଗୁଡ଼ା ବଢ଼ିଆ ହେଇଛି, 90 ଟଙ୍କା।
କୋଉଠି?
ହେଇଛି ଡ୍ରାଗନ୍।
ଚାଲ।
90 ଟଙ୍କା ନା 99, 99 ଟଙ୍କା, 90 ତ 99। ଏଇଗୁଡ଼ା ମସ୍ତ ହେଇଛି।
କୋଉଟା କହିଲ? ହଁ।
ଏଇ ବଢ଼ିଆ ହେଇଛି ଏଗୁଡ଼ା ସବୁ।
କୋଲକାତା ହରେକ ମାନେ ଏଟା ସବୁବେଳେ ପଡ଼ନ୍ତାନି, ବଢ଼ିଆ।
ଯା। ସେ ଥଳି କ'ଣ ଟିକେ ଶୁଖିଲେ ସବୁ ଆସିବେ ଏ ରାସ୍ତା
ଠାକୁର ଜିନିଷ ବଢ଼ିଆ ଅଛି। ବାପା, ଆମେ ପାଠ ପଢ଼ିବା ସାରିଲା ପରେ ଆମେ ଆସିଛେ ମାର୍କେଟ।
ଚାଲ ଚାଲ।
ଏଟା ଚୁମୁଡ଼ା, ଚୁମୁଡ଼ା ପଚାରିବା।
ଏଇ ଚୁମୁଟା।
ମା, ଏ ଚୁମୁଡ଼ା ଟିକେ କେତେ କହୁନ?
ରୋଷେଇ କରି ନେଇକି ଯିବେ ଡ୍ୟୁଟି।
ପଳେଇଲାଣି କୁଆଡ଼େ?
ତାଙ୍କ
ଦେଖ, ମାନେ କେତେ ସ୍ୱାମୀ ପ୍ରେମ ଦେଖ ହେଲା।
ଡ୍ୟୁଟି ନଥିଲେ ରହିଥାନ୍ତେ।
ଭାଇନା, ଏଗୁଡ଼ା ଟିକେ ଦେଖ, ଟିକେ ଦେଖ।
ଏ ଏଇଟା ଦେଖା, 60 ଟଙ୍କା ଗୁଡ଼ା ଗୋଟେ କାରବାର ହେଲେ ସରିବ।
ଭାଇ ବାପା, ଯଦି ତରକାରୀ ଢାଳିଲେ ତମରି ଘରକୁ ଆସିବେ।
ହେଇଗଲା।
ହେଇଗଲା। ଏଠି ସବୁବେଳେ ଖୋଲିବ ନା ନାଇଁ? ଏବେ ଆମର ଯୋଉ ବ୍ଲକରେ ପଳେଇ ଆସିବ। ଏ ଚୁମୁଡ଼ା ଦଉଛନ୍ତି, ଯଦି ଭାଙ୍ଗିଲା ଏ ଚିଲିକା ପଇସା ଦବ।
ଖଡ଼ିକା ଗୋଟେ ନେବି ଆସିଲୁ, ଲୁହା ଖଡ଼ିକା ଗୋଟେ।
ମୋ ଦି ଝିଅ ଯାକ ସାଙ୍ଗ ହେଇକି ଥରେ ଆସିଥିଲେ, କ'ଣ କିଣାକିଣି କରି ସବୁ ନେଇଥିଲେ, ଖାଇ ପିଇକି ଯାଇଥିଲେ। କହିଲେ ମାମା ସାଙ୍ଗେ ଆମେ ଥରେ ଯିବା, କାରଣ ମାମାଙ୍କ ଶୋଷଣ କରିବାର ଅଛି ନା। ମୋ ସାଙ୍ଗେ ଯାଇ ଯେଉଁ କିଣାକିଣି କଲେ କୁହନ୍ତୁନି, ମୁଣ୍ଡ ଖରାପ, ପଇସା ପତ୍ର ଦୁନିଆ ଖର୍ଚ୍ଚ କରିଦେଲେ। କ'ଣ ପ୍ଲାଷ୍ଟିକ୍ ବାସ୍କେଟ୍, ଚୁଡ଼ି, ଟିକିଲି, କ୍ଲିପ୍, ଆଉ କ'ଣ କ'ଣ କହନି, କୋଳି ଆଚାର, ଏସବୁ କିଣିଲେ। ରହିଲି।